ଆସିଲା ବଡ଼ ଖବର, ନିର୍ବାଚନ ଲଢ଼ିବେନି ଭିକେ ପାଣ୍ଡିଆନ। ନିର୍ବାଚନ ନ ଲଢ଼ି ବିଜେଡିର ନେତାଙ୍କୁ ନଚାଇବେ। ପାଣ୍ଡିଆନ ଖେଳିଲେ ନୂଆ ଗେମ୍, ଆଶ୍ଚର୍ଯ୍ୟ ହୋଇଗଲେ ବିରୋଧୀ ଦଳର ନେତା। ତେବେ ଦର୍ଶକ ବନ୍ଧୁ, ବିଜେଡି ଯେଉଁ ଚାଲ ଖେଳୁଛି, ବିରୋଧୀ ତାର ଟେର ପାଉନି। ଖାଲି ଅନ୍ଧାରରେ ବାଡ଼ି ବୁଲାଉଥିବା ଭଳି ଅନୁମାନ କରି କହୁଛି। ହେଲେ ନବୀନ ଏବଂ ପାଣ୍ଡିଆନଙ୍କ ରଣକୌଶଳ ଆଗରେ ବିରୋଧୀଙ୍କର କୌଣସି ସତ୍ତା ରହୁନି। ବିରୋଧୀ କହୁଥିଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି, ସେଥିପାଇଁ ସେ ନିଜ ଚାକିରିରୁ ବି ସ୍ୱେଚ୍ଛାକୃତ ଅବସର ନେଲେ। ସାରା ରାଜ୍ୟରେ ସେ ନେଇ ଏବେ ଗୋଟିଏ ଚର୍ଚ୍ଚା। ରାଜ୍ୟ ସରକାରଙ୍କର କାଳ୍ପନିକ ବିଭାଗ 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ କେଉଁ ଆସନରୁ ନିର୍ବାଚନ ଲଢ଼ିବେ? ସେ ପୁରୀରୁ ନିର୍ବାଚନ ଲଢ଼ିବେ ନା ତାଙ୍କ ଶ୍ୱଶୁର ଘର ଅଞ୍ଚଳ ରାଜନଗରରୁ ଲଢ଼ିବେ? କଟକରୁ ନିର୍ବାଚନ ଲଢ଼ିବେ ନା ଗଞ୍ଜାମରୁ ଲଢ଼ିବେ? କେହି କେହି ତ କହୁଛନ୍ତି ଭୁବନେଶ୍ୱରରୁ ସେ ନିର୍ବାଚନ ଲଢ଼ିବେ। ଏମିତି ଚର୍ଚ୍ଚା ଏବେ ସାରା ରାଜ୍ୟରେ ଜୋର ଧରିଛି। ହେଲେ ଏମିତି କାଳେ କିଛି ହବାର ନାହିଁ ବୋଲି ପାୱାର କରିଡରରୁ ସୂଚନା ମିଳୁଛି। ବିଜେଡି ଏତେ କଞ୍ଚାରେ ଖେଳ ଖେଳିବ ନାହିଁ, ରଣକୌଶଳକୁ ପୁରା ବଦଳାଇ ଦେବ। ଆଉ ସବୁ ହାତକୁ ଆସିବା ପରେ ବଡ଼ ଗେମ୍। ଭିକେ ପାଣ୍ଡିଆନଙ୍କ ଚାକିରିରେ ଥିବା ବେଳେ ବିଜେଡିରେ ରାଜନୀତି କରୁଥିଲେ। ଦଳୀୟ ଯୁବଗୋଷ୍ଠୀଙ୍କୁ ପ୍ରଶିକ୍ଷଣ ଦେବାଠାରୁ ଜନଶୁଣାଣି ନାମରେ ମହିଳା ଗୋଷ୍ଠୀ ସଦସ୍ୟ ଏବଂ ଛାତ୍ରୀଙ୍କୁ ଡାକି ନିର୍ବାଚନୀ ପ୍ରସ୍ତୁତ କରୁଥିଲେ। ଅଭିଯୋଗ ଶୁଣାଣି ଆଳରେ ମୋ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ କାର୍ଯ୍ୟ ପାଇଁ ଦରଖାସ୍ତ ନେଉଥିଲେ। ଦରଖାସ୍ତ ନେଇ ସିଧା ସେଥିରେ କାମ କରିବାକୁ ରାସ୍ତା ବି ବାହାର କରିଥିଲେ। ହେଲେ ତାଙ୍କୁ କଡ଼ା ସମାଲୋଚନା କରାଗଲା। କୁହାଗଲା ପାଣ୍ଡିଆନ ଏଥର ରାଜନୀତି କରିବେ। ପ୍ରଥମେ ଚର୍ଚ୍ଚା ହେଲା ସେ ତାଙ୍କ ପତ୍ନୀ ସୁଜାତା ରାଉତଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଏସବୁ କରୁଛନ୍ତି। ମାତ୍ର ଜନଶୁଣାଣି ଶେଷ ବେଳକୁ ବିଜେଡିରେ ଚର୍ଚ୍ଚା ହେଲା, ସୁଜାତା ନୁହନ୍ତି, ଏଥର ସିଧା ପାଣ୍ଡିଆନ ହେବେ ମୁଖ୍ୟମନ୍ତ୍ରୀ। କିଛି ତ କହିଲେ ନବୀନଙ୍କ ଛାପାରେ ନିର୍ବାଚନ ହେବ ଏବଂ ନିର୍ବାଚନ ଜିତିବା ପରେ ନବୀନ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେବେ। ଏହାପରେ ସେ ନିର୍ବାଚିତ ହୋଇ ମୁଖ୍ୟର ଦାୟିତ୍ୱ ତୁଲାଇବେ। ଏହା ହେଲେ ଆଉ ଦଳ ଭିତରେ ଅସନ୍ତୋଷ ବାହାରିବ ନାହିଁ। ଯାହା ବି ବାହାରିବ କୋର୍ଟ ଏବଂ କଚେରୀ ଦେଇ ରୋକି ଦିଆଯିବ। ହେଲେ ତାହା ବି ଏବେ କାଳେ ବନ୍ଦ ହୋଇଗଲାଣି। ଆଉ ପାଣ୍ଡିଆନ ନିର୍ବାଚନ ପାଖ ପଶିବେ ନାହିଁ। ପାଣ୍ଡିଆନ ନିର୍ବାଚନ ପାଖକୁ ଗଲେ ଦଳର କନ୍ଦଳ ରୋକିବା ସମ୍ଭବ ହେବ ନାହିଁ। ତେଣୁ ନିର୍ବାଚନଠୁ ଦୂରେଇ ରହିବେ ପାଣ୍ଡିଆନ ଆଉ ନିର୍ବାଚନ ପରିଚାଳନା କରିବେ। ସବୁ ରାଜନୈତିକ ଏବଂ ପ୍ରଶାସନିକ ଗୋଟି ସେ ହିଁ ଚଳାଇବେ। ନିର୍ବାଚନରେ ନବୀନଙ୍କୁ ନେଇ ଭୋଟ ହେବ। ଭୋଟ ସରିବା ପରେ ନବୀନଙ୍କ ନାମରେ ଏବେ ଯେମିତି ଶାସନ ଚାଲିଛି ସେମିତି ଚାଲିବ। ପାଣ୍ଡିଆନ ୱାର୍କିଂ ଚିଫ୍ ମିନିଷ୍ଟର ବା ସୁପର ଚିଫ୍ ମିନିଷ୍ଟର ହୋଇ କାମ କରିବେ। ଏବେ ଚାକିରିରେ ଥିଲେ ବୋଲି ସାମ୍ନାକୁ ଯାଇପାରୁନଥିଲେ, ମାତ୍ର ଚାକିରି ନାହିଁ ଆଉ କ୍ୟାବିନେଟ୍ ପାହ୍ୟା ପାଇଗଲେଣି। ତେଣୁ ସାମ୍ନାକୁ ଯାଇ ନବୀନଙ୍କ ନାମରେ ସବୁ ଶାସନ କରିବେ ଭିକେ ପାଣ୍ଡିଆନ। ଚାବୁକ ଧରି ବିଜେଡିର ଜୋକର ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ନଚାଇବେ। ମଦାରୀ ବେତ ଆଗରେ ମାଙ୍କଡ଼ ନାଚିବା ଭଳି ନେତାମାନେ ନାଚ କରିବେ ଆଉ କ୍ଷମତା ଉପଭୋଗ କରିବେ ପାଣ୍ଡିଆନ। ତ ନିର୍ବାଚନ ଲଢ଼ି ବିଦ୍ରୋହକୁ ଡାକରା ଦେବା ଅପେକ୍ଷା ନିର୍ବାଚନଠୁ ଦୂରରେ ରହି ପୁରା ରାଜ୍ୟ ଚଳାଇବାକୁ କାଳେ ସେ ଉଚିତ ମନେଥିବା ଜଣାପଡ଼ୁଛି। ତେବେ ଦେଖାଯାଉ ଓଡ଼ିଆ ବିଧାୟକ ଏବଂ ମନ୍ତ୍ରୀ ତଥା ନେତାମାନେ ପାଣ୍ଡିଆନଙ୍କ ବେକରେ କେମିତି ନାଚୁଛନ୍ତି, ନିଜ ଇଜ୍ଜତକୁ କେତେ ତଳକୁ ପକାଇ ପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।